ଭୁବନେଶ୍ୱରରେ ପହଞ୍ଚିଲା କରୋନା ଟିକା। ଭୁବନେଶ୍ୱର ବିମାନ ବନ୍ଦରରେ ବ୍ୟାପକ ପ୍ରସ୍ତୁତି। ବିଭିନ୍ନ ଜିଲ୍ଲାକୁ ଯିବ ସ୍ୱତନ୍ତ୍ର ଗାଡ଼ି। ପ୍ରଥମ ପର୍ଯ୍ୟାୟରେ 4,08,000 ଡୋଜ୍ ପହଞ୍ଚିବାର ସୂଚନା ଦେଲେ ଏସିଏସ୍। କଟକ ପରେ କ୍ୟାପିଟାଲରେ ନକଲି ଘିଅ କାରଖାନା ଠାବ। ସୁନ୍ଦରପଦା କୈବଲ୍ୟ ନଗରରେ ଏୟାରଫିଲ୍ଡ ଥାନା ଏବଂ କ୍ୟୁଏଟିରେ ମିଳିତ ଚଢ଼ାଉ। ନକଲି ଘିଅ ସମେତ ଯନ୍ତ୍ରାଂଶ ଜବତ। ଚିକିତ୍ସା ଅବହେଳାରୁ ଚାଲିଗଲା ଶିଶୁର ଜୀବନ। ବଲାଙ୍ଗୀର ଟିଟଲାଗଡ଼ ହସ୍ପିଟାଲରେ ଶିଶୁକୁ ଭୁଲ ଇଞ୍ଜେକ୍ସନ ଦିଆଯାଇଥିବା ଅଭିଯୋଗ। ମେଡିକାଲ ବାହାରେ ପରିବାର ଲୋକଙ୍କ ଆନ୍ଦୋଳନ। ଏସଡିଏମ୍ଓ କହିଲେ ତଦନ୍ତ ହେବ। ଏଣିକି ବିବାହ ଉତ୍ସବରେ ହୋଇପାରିବ ପ୍ରୋସେସନ। ସର୍ତ୍ତମୂଳକ ଅନୁମତି ପ୍ରଦାନ କଲେ ରାଜ୍ୟ ସରକାର। ବ୍ୟାଣ୍ଡ ପାର୍ଟିକୁ ମିଶାଇ 200 ଲୋକ ରହିବା ନେଇ ଅନୁମତି। କରୋନା ମହାମାରୀ ପରେ ବନ୍ଦ ଥିଲା ବରଯାତ୍ରୀ ସହ ଡିଜେ। କେନ୍ଦ୍ରର ନୂଆ କୃଷି ଆଇନର କାର୍ଯ୍ୟକାରିତାକୁ ସାମୟିକ ସ୍ଥଗିତ ରଖିଲେ ସୁପ୍ରିମକୋର୍ଟ। ବିବାଦର ସମାଧାନ ନେଇ ଚାରିଜଣିଆ କମିଟି ଗଠନ। ପରବର୍ତ୍ତୀ ଆଦେଶ ପର୍ଯ୍ୟନ୍ତ କାର୍ଯ୍ୟକାରୀ ହେବନି ସମସ୍ତ ତିନି ଆଇନ। ଆନ୍ଦୋଳନରେ ଖଲିସ୍ତାନ ଲିଙ୍କ ନେଇ ସତ୍ୟପାଠ ଦାଖଲ ନିର୍ଦ୍ଦେଶ। ଝାରସୁଗୁଡ଼ା ମୁମ୍ବାଇ ବେଙ୍ଗାଲୁରୁ ବିମାନ ସେବା ଆରମ୍ଭ। ଝାରସୁଗୁଡ଼ା ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦରରେ ୱାଟର ସଲ୍ୟୁଟ୍। ସ୍ପାଇସ୍ ଜେଟ୍ ପକ୍ଷରୁ ଯୋଗାଇ ଦିଆଯାଉଛି ବିମାନ ସେବା। ସପ୍ତାହକୁ ବିମାନ 4 ଦିନ କରିବ ଚଳାଚଳ। ୟୁଥ୍ ପାର୍ଲାମେଣ୍ଟ ଫେଷ୍ଟିଭାଲ ଉଦ୍ବୋଧନରେ ମୋଦିଙ୍କର ଯୁବ ଶକ୍ତିକୁ ଫୋକସ୍। କହିଲେ, ଭାରତକୁ ନିଜ ଶକ୍ତି ସମ୍ପର୍କରେ ପରିଚିତ କରାଇଥିଲେ ଆଦର୍ଶବାନ ମାନବ ସ୍ୱାମୀ ବିବେକାନନ୍ଦ। ଯୁବଶକ୍ତିର ବିକାଶ ହିଁ ରାଷ୍ଟ୍ରର ବିକାଶ ବୋଲି କଲେ ଅଭିହିତ।